ସରକାରଙ୍କ ଯୋଜନା କାହା ପାଇଁ? ଆମ ଗାଁ ଆମ ବିକାଶ, ଗାଁକୁ ରାସ୍ତା ମାଆକୁ ସମ୍ମାନ ଚିତ୍ର ଏବେ ସାମ୍ନାକୁ ଆସିଛି। ଗାଁକୁ ରାସ୍ତା ନଥିବାରୁ ଗାଁଠାରୁ 1 କିମି ଦୂରରେ ଜୀବନକୁ ବାଜି ଲଗେଇ ପାହାଡ଼ ଡେଇଁ ମୁରାନ ନଦୀ ପାର ହୋଇ ଦଶମନ୍ତପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଛନ୍ତି ଗର୍ଭବତୀ ମହିଳା। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ପିଣ୍ଡାପଦର ପଞ୍ଚାୟତସ୍ଥିତ ଘାଟଗୁଡ଼ା ଗ୍ରାମରେ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେବା ଲାଗି 102 ଆମ୍ବୁଲାନ୍ସ ଗାଡ଼ିକୁ ପ୍ରଥମେ ଯୋଗାଯୋଗ କରିଥିଲେ, କିନ୍ତୁ 102 ଗାଡ଼ି ନଥିବାରୁ 108 ଆମ୍ବୁଲାନ୍ସ ଗାଡ଼ିକୁ ଯୋଗାଯୋଗ କରିଥିଲେ। 108 ଆମ୍ବୁଲାନ୍ସ ଗାଡ଼ି ଘାଟଗୁଡ଼ା ଅଭିମୁଖେ ବାହାରିଥିଲା, କିନ୍ତୁ ଗାଁକୁ ରାସ୍ତା ନଥିବାରୁ ଲୋଲା ପଞ୍ଚାୟତ ପୋଢ଼ଗୁଡ଼ି ଗାଁ ନିକଟରୁ ଆମ୍ବୁଲାନ୍ସ ଗାଡ଼ି ପହଞ୍ଚି ପାରି ନଥିବା ଫଳରେ ଗର୍ଭବତୀ ମହିଳା ଗର୍ଭ ଯନ୍ତ୍ରଣା ହୋଇ ଏକ ଶିଶୁ କନ୍ୟା ପ୍ରସବ କରିଥିଲେ। ଦୀର୍ଘ ସମୟ ପରେ 108 ଆମ୍ବୁଲାନ୍ସ ଗାଡ଼ି ସାହାଯ୍ୟରେ ଦଶମନ୍ତପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଥିବା ଦେଖିବାକୁ ମିଳିଛି। ମା ଓ ଶିଶୁ କନ୍ୟା ଦୁଇ ଜଣ ସୁସ୍ଥ ଥିବା ଜଣାପଡ଼ିଛି। Bureau report, news Odisha 24।